କଟକ ସହର ଚାଉଳିଆଗଞ୍ଜ ସ୍ଥିତ ମଦନମୋହନ ପୀଠରେ ପ୍ରତ୍ୟେକ ବର୍ଷ ମାର୍ଚ୍ଚ 20 ତାରିଖକୁ ପଖାଳ ଦିବସ ରୂପେ ପାଳନ କରାଯାଉଛି। ଏବର୍ଷ ମଧ୍ୟ ଚିରଞ୍ଜୟ ସାହୁଙ୍କ ଅଧ୍ୟକ୍ଷତାରେ ପଖାଳ ଦିବସ ପାଳନ ହୋଇଛି। ଏହି କାର୍ଯ୍ୟକ୍ରମରେ କଟକର ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷଙ୍କୁ ଉତ୍ତରୀୟ ଦିଆଯାଇ ସମ୍ବର୍ଦ୍ଧନା କରାଯାଇଥିଲା। ପଖାଳର ମଜା ନେଉଛନ୍ତି ଏବେ ଲୋକେ। ମହାପ୍ରଭୁ ଜଗନ୍ନାଥଙ୍କ ପଖାଳ ପ୍ରିୟ ଖାଦ୍ୟ ହୋଇଥିବାରୁ ସାରା ଓଡ଼ିଶାରେ ଏହାକୁ ବହୁ ଧୁମଧାମରେ ପାଳନ କରାଯାଉଛି।
ପରିଚାଳକ ଶ୍ରୀ ମଦନମୋହନ ଜୀଉ, ଜଗନ୍ନାଥ ଜୀଉ, ଚାଉଳିଆଗଞ୍ଜ। ଆଜି ମାର୍ଚ୍ଚ 20, ପ୍ରଭୁ ଜଗନ୍ନାଥଙ୍କର ପ୍ରିୟ ଖାଦ୍ୟ ପଖାଳ, ଯାହାକି ଆଜି ପଖାଳ ଦିବସରେ ପାଳନ କରାଯାଉଛି ସାରା ଓଡ଼ିଶା ବର୍ଷରେ, ସାରା ଭାରତ ବର୍ଷରେ। କିଭଳି ଭାବେ ଓଡ଼ିଆ ଖାଦ୍ୟକୁ ସାରା ବିଶ୍ୱ ଦରବାରରେ ପହଞ୍ଚାଇବା ଏବଂ ପଖାଳ ଖାଲି ଗରିବମାନଙ୍କର ଖାଦ୍ୟ ନୁହେଁ, ସମସ୍ତଙ୍କର ଖାଦ୍ୟ, ତାକୁ ମଧ୍ୟ ଆଜି ପହଞ୍ଚାଇବା ପାଇଁ ଆଜି ମଦନମୋହନ ଜୀଉଙ୍କ ପୀଠରେ ଅନୁଷ୍ଠିତ ହୋଇଛି। ସାଧାରଣ ଲୋକଙ୍କ ଠାରୁ ଆରମ୍ଭ କରି ଅନେକ ଅତିଥିମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା। ତାଙ୍କ ସହିତ ଆମେ ଆଜି ଏ ଦିବସକୁ ଅତି ଆନନ୍ଦ ଉଲ୍ଲାସ ସହିତ ପାଳନ କରୁଛୁ। ଆଶା କରୁଛୁ ଏ ପଖାଳ ଓଡ଼ିଶାର ଖାଦ୍ୟ ସାରା ବିଶ୍ୱ ଦରବାରରେ ତା'ର ନିଜର ସୁନାମ ଅର୍ଜନ କରୁ।
କଟକରୁ ଚନ୍ଦ୍ରଶେଖର ପତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।